କିଡନୀ ଡାୟାଲିସିସ୍ କରି ଚାକିରିରୁ ନିଲମ୍ବିତ। ଶୁଣିବାକୁ ଅଜବ ଲାଗୁଛି ନା? ଏମିତି କିଛି ଅଭିଯୋଗ କିନ୍ତୁ ଆସିଛି ବାଲେଶ୍ୱର ଏସ୍ପିଙ୍କ ନାଁରେ। ସୋରର ଜଣେ ହୋମଗାର୍ଡ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏହା ଭିତରେ ବି ସେ କୋଭିଡ ଡ୍ୟୁଟି କରୁଥିଲେ, ଥାନାରେ କାମ କରୁଥିଲେ। କିନ୍ତୁ ଡାୟାଲିସିସ୍ ଡେଟ୍ ଥିବାରୁ ନିର୍ବାଚନ ଡ୍ୟୁଟିରେ ଯୋଗ ଦେଇପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ହାକିମଙ୍କର ହାକିମାତି ସହିବାକୁ ପଡ଼ିଛି, ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଛି। ବହୁ ହାରି ଗୁହାରି ପରେ ବି ନିଲମ୍ବନ ଉଠୁନି। ଏଣେ କିଡନୀ ରୋଗର ଯନ୍ତ୍ରଣା, ତା ସାଙ୍ଗକୁ ନିଲମ୍ବନର ବୋଝ ତାଙ୍କୁ ବେସାହାରା କରିଦେଲାଣି। ଶୁଣନ୍ତୁ କ'ଣ କହୁଛନ୍ତି ହୋମଗାର୍ଡ ଅଜୟ ମହାନ୍ତି।
ହୋମଗାର୍ଡ଼ ଭାବେ ସୋର ଥାନାରେ ଥିଲି। ମୋର କିଡ଼ନୀ ଦୁଇଟା ଫେଲୁଅର୍ ହେଇଯାଇଛି। 2 ବର୍ଷ ହେଲା ଫେଲୁଅର୍ ହେଇଗଲାଣି। ବର୍ତ୍ତମାନ ତ ଘରେ ଅବସ୍ଥା ବହୁତ ଖରାପ। ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲାଣି, ଆଉ ନାହିଁ। ଚାକିରି ତ ସସ୍ପେଣ୍ଡ କରିଦେଇଛନ୍ତି ଏସ୍ପି। ଇଲେକ୍ସନ୍ ଡ୍ୟୁଟି ଯାଇପାରିନଥିଲି। ଡାୟାଲିସିସ୍ ହେଉଥିବାରୁ ମୁଁ ଇଲେକ୍ସନ୍ ଡ୍ୟୁଟି ଯାଇପାରିନଥିଲି ଏବଂ କିଡ଼ନୀ ଖରାପ ଥିବାରୁ ଲେଖିକି ଦେଇଥିଲି ମଧ୍ୟ, ମୋତେ ସସ୍ପେଣ୍ଡ କରିଦେଇଛନ୍ତି।
ଅଜୟଙ୍କର କିଡନୀ ପ୍ରତିରୋପଣ ପାଇଁ ତାଙ୍କ ପତ୍ନୀ ଗାୟତ୍ରୀ କିଡନୀ ଦେବାକୁ ପ୍ରସ୍ତୁତ ଥିବାବେଳେ ଏଥିପାଇଁ 20 ଲକ୍ଷ ଟଙ୍କା ଆବଶ୍ୟକତା ରହିଛି। ଏବେ ମାସକୁ ଔଷଧ ପାଇଁ 10,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସପ୍ତାହକୁ ଦୁଇଥର ଡାୟାଲିସିସ୍ ଦରକାର ପଡ଼ିଲାଣି, ଯାହାକି ଅସମ୍ଭବ ହୋଇପଡ଼ୁଛି। ଚିକିତ୍ସା ପାଇଁ ଅର୍ଥ ନଥିବା ବେଳେ ଦରମା ବନ୍ଦ। ପରିବାରର ସ୍ଥିତି ଦୁର୍ବିସହ ହୋଇପଡ଼ିଲାଣି। ଅଜୟ ଓ ତାଙ୍କ ପତ୍ନୀ ଚାହୁଁଛନ୍ତି ତାଙ୍କୁ ଚାକିରି ଫେରାଇ ଦିଆଯାଉ, କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରନ୍ତୁ ଆଉ ସେ ତାଙ୍କର ଚିକିତ୍ସା କରାଇ ପାରନ୍ତେ। ଏନେଇ ଓଡ଼ିଶା ଭାସ୍କର ପକ୍ଷରୁ ଏସ୍ପିଙ୍କର ପ୍ରତିକ୍ରିୟା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାହା ସମ୍ଭବପର ହୋଇପାରି ନାହିଁ।
ଅଜୟ କୁମାର ମହାନ୍ତି, ଯିଏ ହୋମଗାର୍ଡ଼ ଅଛନ୍ତି ସୋରର, ତାଙ୍କର ଅବସ୍ଥା ବହୁତ ଖରାପ। ତାଙ୍କର କିଡ଼ନୀ ଦୁଇଟା କୁଇଜ୍ ହେଇଯାଇଛି। ଆମେ ସରକାର ଡାକ୍ତର ଦେଖାଇଲା ପରେ କିଛି ସୁଫଳ ନ ମିଳିବାରୁ ଆମେ ଭୁବନେଶ୍ୱର ନେଇ ଦେଖାଇଥିଲୁ। ଦେଖିଲା ପରେ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ପରିସ୍ଥିତି ସେମିତି ଭଲ ନାହିଁ। ବାପା ମାଆଙ୍କର ବି ଫାଇନାନ୍ସିଆଲ୍ କଣ୍ଡିସନ୍ ସେମିତି ୱିକ୍, ବହୁତ ୱିକ୍। ତାଙ୍କର ଛୋଟିଆ ପିଲା ଗୋଟେ, ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଛି। ସେଇ ପିଲା ବାଇକ୍ରେ ହିଁ ତାଙ୍କୁ ନେଇକି ଯାଉଛି ଡାୟାଲିସିସ୍ କରିବା ପାଇଁ। ଦୁଇଟା ଡାୟାଲିସିସ୍ ତାଙ୍କର ଦରକାର ପଡ଼ୁଛି। ବହୁତ କଷ୍ଟରେ ଗାଁରୁ କିଛି କଲେକ୍ସନ୍ କରି, ଆମର ବାଗୁଡ଼ର ବି ଭ୍ରମରବର ନାୟକ, ତାଙ୍କଠୁ କିଛି ସାହାଯ୍ୟ, ସରପଞ୍ଚ, ଏଇ ଟାଇପ୍ର ସମସ୍ତେ କିଛି କିଛି ସାହାଯ୍ୟ କରୁଛନ୍ତି। ସରକାରୀ ସାହାଯ୍ୟ ସେମିତି କିଛି ତାଙ୍କୁ ମିଳିନାହିଁ। ଆଉ ସେ ଇଲେକ୍ସନ୍ ଡ୍ୟୁଟିରେ ଯେଉଁ ଟାଇମ୍ରେ ତାଙ୍କର ଡ୍ୟୁଟି ପଡ଼ିଥିଲା, ସେଇ ଟାଇମ୍ରେ ତାଙ୍କର ଡାୟାଲିସିସ୍ର ଆବଶ୍ୟକ ପଡ଼ିଲା ଏବଂ ପୁରା କଣ୍ଡିସନ୍ ବହୁତ ଖରାପ ହେଲା। ତାଙ୍କୁ ବାଲେଶ୍ୱରରେ ଆଡ଼ମିସନ୍ କରାହେଇଥିଲା। ତାପରେ ବି ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରାହେଇଛି। ତେଣୁ ତାଙ୍କର ବର୍ତ୍ତମାନ ଚଳିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ସରକାର ତରଫରୁ ଯେଉଁ ସୁଯୋଗ ମିଳିବା କଥା ତାଙ୍କୁ ଦିଆଯାଉ ଏବଂ ତାଙ୍କ ଚାକିରିଟା ରିଇନଷ୍ଟେଟ୍ କରାଯାଉ, ଯାହାକି ସେ ଚାକିରି ପାଇଲେ ଯେତିକି ତାଙ୍କର କଣ୍ଡିସନ୍ ଯେତେବେଳେ ଭଲ ରହୁଛି, ଯାଇକି ଡ୍ୟୁଟି ସେ କରିବେ।
19 ବର୍ଷ ହେଲାଣି ସୋର ଥାନାରେ କାମ କରିଆସୁଥିଲେ ଅଜୟ ମହାନ୍ତି। ନିଲମ୍ବନ ହେବା ପୂର୍ବରୁ ଦୈନିକ 9000 ଟଙ୍କା ଦରମା ପାଇ ଆସୁଥିଲେ। ମାତ୍ର 9000 ଟଙ୍କାରେ ପୁଅର ପାଠପଢ଼ା, ଘର ଖର୍ଚ୍ଚ ସାଙ୍ଗକୁ ଚିକିତ୍ସାର ବୋଝ। ଏବେ ଚାକିରି ନାହିଁ କି ଦରମା ନାହିଁ। ଅନୁମାନ କରନ୍ତୁ କି ଅବସ୍ଥା ଦେଇ ଯାଉଥିବ ପୁରା ପରିବାର। ଆପଣ ବି ଚାହିଁଲେ ଅଜୟଙ୍କୁ ସାହାଯ୍ୟ କରିପାରିବେ। ଅଜୟଙ୍କ ଚିକିତ୍ସା ପାଇଁ ଥିବା ଅର୍ଥ ବାଧକ ଦୂର କରିପାରିବେ। ତାଙ୍କର ମୋବାଇଲ ନମ୍ବର ହେଲା 9668103864। ବାହାନଗାରୁ ସୁମନ୍ତ କୁମାର ଦାସ, ଓଡ଼ିଶା ଭାସ୍କର।